ସାଙ୍ଗମାନେ, ଟିକେ ଭଲରେ ଦେଖନ୍ତୁ ଏ ଚେହେରାକୁ। ଆରେ ଇଏ ତ ଜଣାଶୁଣା ଚେହେରା ପରି ଲାଗୁଛି, ଇଏ ତ କିଶୋର ଭାଇନା। ତ ଚାଲନ୍ତୁ ଯିବା ଆଜି କିଶୋର ଭାଇନାଙ୍କ ନୂଆ ଫାଷ୍ଟଫୁଡ଼୍ ସେଣ୍ଟରରେ କିଶୋର ଭାଇନାଙ୍କର ଗରମା ଗରମ ପକୋଡ଼ା ଟେଷ୍ଟ କରିବା।
ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ଭାଇଚାରା ଫୁଡ଼ିଂ ବ୍ଲଗ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ।
ଭଲରେ ଅଛୁ।
ବର୍ତ୍ତମାନ ଟାଇମ୍ ସନ୍ଧ୍ୟା 5ଟା ବାଜିଲାଣି, ଭୋକ ବି ଲାଗିଲାଣି। ଆମେ ଆସିଥିଲୁ ଆମର ଗୋଟେ ପର୍ସନାଲ୍ କାମରେ ଆସିଥିଲୁ, ତ କାମ ସରୁ ସରୁ ଆସି 5ଟା ବାଜିଲାଣି। ତ ଆମେ ଭୁବନେଶ୍ୱର ପାଖାପାଖି ଅଛୁ। ତ ଆଜି ଗୋଟେ ବଢ଼ିଆ ବ୍ଲଗ୍ ନେଇକି ଆସିବୁ ଆମେ ଆପଣଙ୍କ ପାଇଁ। ତ ଆଜି ଚାଲନ୍ତୁ ଯିବା କିଶୋର ଭାଇନାଙ୍କ ପାଖକୁ, କିଶୋର ଭାଇନାଙ୍କର ଫାଷ୍ଟଫୁଡ଼୍ ଟ୍ରାଏ କରିବା।
କିଶୋର ଭାଇନାଙ୍କ ଫାଷ୍ଟଫୁଡ଼୍, ସେଠି 50 ଟଙ୍କାରେ ବହୁତ ଭଲ ଭଲ ଆଇଟମ୍ ମିଳୁଛି, ଆମେ ଶୁଣିବାକୁ ପାଇଥିଲୁ। ଆମେ ତ କେବେ ଟେଷ୍ଟ କରିନୁ। ଆଜି ଚାଲନ୍ତୁ ଯିବା, 50 ଟଙ୍କାରେ କ'ଣ କ'ଣ ସବୁ ଆଇଟମ୍ ସେ ଦେଉଛନ୍ତି, ଆମେ ଟେଷ୍ଟ କରିବା।
ଆପଣଙ୍କୁ ରିଭ୍ୟୁ ଦେବା।
ଆସନ୍ତୁ।
ତ ଚାଲନ୍ତୁ ଯିବା। ବର୍ତ୍ତମାନ ଟାଇମ୍ ହେଉଛି 5ଟା 20। ପୁରା ପ୍ରିପାରେସନ୍ ଚାଲିଛି, ବର୍ତ୍ତମାନ ଯାଏଁ ଆରମ୍ଭ ବି ହୋଇନାହିଁ। ଲୋକମାନଙ୍କର ସବୁ ଭିଡ଼ ବି ଜମିଲାଣି। ଏଇଟା ଦେଖିପାରୁଥିବେ, ତାଙ୍କର ପାର୍କିଂ ରହୁଛି। ଯେତେବେଳେ ଆସିବେ ଆପଣ ଏଠି ଗାଡ଼ି ପାର୍କିଂ କରିପାରିବେ, ତାଙ୍କର ପାର୍କିଂର ବ୍ୟବସ୍ଥା ରହିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ ଆସି କିଶୋର ଭାଇନାଙ୍କ ଫାଷ୍ଟଫୁଡ଼୍ ସେଣ୍ଟରରେ ପହଞ୍ଚି ଯାଇଛୁ। ଆଉ ଆପଣ ଯେତେବେଳେ ଆସୁଛନ୍ତି, ଆପଣଙ୍କୁ ପଡ଼ିବ ଏମିତି ଇଣ୍ଡିଆନ୍ ବ୍ୟାଙ୍କ। ଇଣ୍ଡିଆନ୍ ବ୍ୟାଙ୍କ ସାଇଡ଼୍ରେ ଆପଣ ପାଇବେ ଗୋଟେ ଇଣ୍ଡିଆନ୍ ବ୍ୟାଙ୍କର ATM। ATM ସାଇଡ଼୍ରେ ଆପଣ ପାଇବେ କିଶୋର ଭାଇଙ୍କ ହୋଟେଲ। ତା ସାଇଡ଼୍ରେ ପାଇବେ ଆପଣ କିଶୋର ଭାଇଙ୍କର ଫାଷ୍ଟଫୁଡ଼୍ ସେଣ୍ଟର। ଆମେ ଶୁଣିଥିଲୁ ଯେ ଚିଙ୍ଗୁଡ଼ି ମିଳୁଥିଲା, ଲଲିପପ୍ ମିଳୁଥିଲା, ସବୁ ଆଇଟମ୍ ଭେରାଇଟି କରୁଥିଲେ। ଅବିକା ବନ୍ଦ କରିଦେଇଛନ୍ତି। କ'ଣ ପାଇଁ ବନ୍ଦ କରିଛନ୍ତି ତା'ର ରିଜିନ୍ ଆମେ ତ ଜାଣିନୁ। ଅବିକା ସେସବୁ ଆଇଟମ୍ ବନ୍ଦ ହେଇଯାଇଛି। ତ ଅବିକା ଚାଲିଛି ଚାଉମିନ, ଅଣ୍ଡା ରୋଲ୍ ଆଉ ଚିକେନ୍ ପକୋଡ଼ା, ଏତିକି ଆଇଟମ୍ କରୁଛନ୍ତି। ତ ବିଶେଷ ଆଇଟମ୍ ଅବିକା ବନ୍ଦ ହେଇଯାଇଛି, ଆଉ କରୁନାହାନ୍ତି। କ'ଣ ପାଇଁ କରୁନାହାନ୍ତି ସେଇଟା ଆମେ ତ ଜାଣିନାହୁଁ। ପାଇଁ ଗୋଟେ ରୋଲ୍, ଚିକେନ୍ ପକୋଡ଼ା ଅର୍ଡ଼ର କରିଛୁ। ଅର୍ଡ଼ର ଆସିଲା ଯାଏଁ ଆପଣ ଆମ ସାଙ୍ଗରେ ଥାଆନ୍ତୁ। କିଶୋର ଭାଇନାଙ୍କର ଦେଖିପାରୁଥିବେ, ଇଏ ହେଉଛି କିଶୋର ହୋଟେଲ, ଯେଉଁଟାକି ନୂଆ ଖୋଲା ହେଇଛି। ଆସି 5ଟା 20 ବେଳୁ ବନ୍ଦ ଅଛି। ତ ଉପରଓଳି ଭାଇନା କିଶୋର ଭାଇଙ୍କର ଫାଷ୍ଟଫୁଡ଼୍ ଚାଲିଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଫାଷ୍ଟଫୁଡ଼୍ ସେଣ୍ଟର। ଆଉ କିଶୋର ଭାଇନାଙ୍କର ପୁରା ଫଟୋ ଲାଗିକି ରହିଛି। କିଶୋର ଭାଇନା ଯେଉଁ କହୁଛନ୍ତି ବହୁତ ଫେମସ୍, ତାଙ୍କ ଚେହେରାରୁ ଦେଖିଲେ ଜଣାପଡ଼ୁଛି। ପ୍ରଫେସନାଲ୍ ମଟନ୍ ବାଡ଼ିଲା ବାଲା ଚେହେରା ଇଏ। ଆଉ ମଟନ୍ ଦେଖିପାରୁଥିବେ, ମଟନ୍ ଗୋଟେ ଖାଇଲେ ଲୋକ ବି ପର୍ଟିକୁଲାର ଏଇଭଳିଆ ଚେହେରା କରିପାରିବନି ଭାଇଙ୍କର ଯେଉଁ ଚେହେରା ଅଛି। ଦେଖିବା କିଶୋର ଭାଇଙ୍କର କେମିତି ସବୁ ପ୍ରିପାରେସନ୍ ଚାଲିଛି। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଦେଖିପାରୁଥିବେ, ଆପଣ ଯେତେବେଳେ କିଶୋର ଭାଇନାଙ୍କ ପାଖକୁ ଆସୁଛନ୍ତି, ପକୋଡ଼ା ବି ଆପଣ ପାଇବେ। ଗରମ ଗରମ ପକୋଡ଼ା ପଡ଼ିଛି। ଆମେ ବି ଗୋଟେ ପ୍ଲେଟ୍ ପକୋଡ଼ା ଅର୍ଡ଼ର କରିଥିଲୁ। ଇଏ ଦେଖିପାରୁଥିବେ ପକୋଡ଼ା ଆଉ ଇଏ ରାଗ ଚଟଣି। ପକୋଡ଼ା ତେଲ କଡ଼େଇରେ ପଡ଼ି ବଢ଼ିଆ ହେଇକି ଫ୍ରାଏ ଚାଲିଛି। କିଶୋର ଭାଇ, ଚିଙ୍ଗୁଡ଼ି ଆଉ ଲଲିପପ୍ ହେରିକା?
ହବ ଯେ, ଏଠି ସେ ମିସ୍ତ୍ରୀ ନାହିଁ ତ, ଛୁଟିରେ ଯାଇଛି।
ହଁ, ସେଥିପାଇଁ ବନ୍ଦ ଅଛି। ଫାଇନାଲି ଦେଖିପାରୁଥିବେ, କିଶୋର ଭାଇନାଙ୍କର ସ୍ପେଶାଲ ଡବଲ ଅଣ୍ଡା ରୋଲ୍ ଆମ ପାଖରେ ଆସି ପହଞ୍ଚି ଯାଇଛି। ଡବଲ ଅଣ୍ଡା ରୋଲ୍ର ପ୍ରାଇସ୍ 60 ଟଙ୍କା ରହିଛି। 50 ଟଙ୍କା ଥିଲା, ବର୍ତ୍ତମାନ 60 ଟଙ୍କା ହେଇଯାଇଛି। ଆପଣ ଦେଖିପାରୁଥିବେ 60 ଟଙ୍କାରେ କେତେ ବଡ଼ ସାଇଜ୍ର ରୋଲ୍। ଆପଣ ଗୋଟାଏ ରୋଲ୍ ଖାଇଲେ ଆପଣଙ୍କର ପୁରା ପେଟ ଫୁଲ୍ ହୋଇଯିବ। ଆଉ 60 ଟଙ୍କାରେ କ୍ୱାଣ୍ଟିଟି ହିସାବରେ ବହୁତ ଭଲ ଅଛି। ତ ଟେଷ୍ଟ କରି ମୁଁ ଆପଣଙ୍କୁ କହିବି ଆର ଟେଷ୍ଟ କେମିତି ଅଛି। ଦେଖିବାକୁ ତ ବହୁତ ବଡ଼ ସାଇଜ୍ର ଦେଖାଯାଉଛି। ମୁଁ ଆକୁ ଟେଷ୍ଟ କରି କହିବି ଆର କ୍ୱାଲିଟି ଆଉ କ୍ୱାଣ୍ଟିଟି ଆଉ ଟେଷ୍ଟ କେମିତି ଅଛି। ବାহ, ପୁରା ଦିଲଖୁଶ ହେଇଗଲା। ରୋଲ୍ ଆଜ୍ଞା ଗୋଟାଏ ଖାଇବେ, ପ୍ରାଇସ୍ ହିସାବରେ 60 ଟଙ୍କା ସିନା ରହୁଛି, 60 ଟଙ୍କା ଅସୁଲ କରିକି ଯିବେ ଆପଣ, ଆପଣଙ୍କର ଲସ୍ ଯିବନି। ଗୋଟାଏ ରୋଲ୍ ଖାଇବେ, ଆଉ କିଛି ଖାଇବାକୁ ଆପଣଙ୍କୁ ପଡ଼ିବନି, ପୁରା ପେଟ ଫୁଲ୍। ରୋଲ୍ ଭାଇ ପୁରା ଜବରଦସ୍ତ ଅଛି। ରୋଲ୍ରେ ଚିକେନ୍ କିମା, ଭଜା ପିଆଜ, କଞ୍ଚା ପିଆଜ, capsicum, tomato sauce, chilli sauce ସବୁ ଇତ୍ୟାଦି ପଡ଼ି ରୋଲ୍ଟା ବଢ଼ିଆ କି ଫ୍ରାଏ କରି ରୋଲ୍ ଦେହରେ ଦେଇଛନ୍ତି। ଆଉ ରୋଲ୍ଟା ବହୁତ ବଢ଼ିଆ ଲାଗୁଛି, ଆପଣ ଦେଖିପାରୁଥିବେ ରୋଲ୍ଟା ଧନିଆ ପତ୍ର ବି ଏଥିରେ ପଡ଼ିଛି ଆଜ୍ଞା। ରୋଲ୍ଟା ବହୁତ ବଢ଼ିଆ ବନେଇଛନ୍ତି ଆଉ ପୁରା ଟପ୍ ଲାଗୁଛି, A1 test. ମୁଁ ଫାଇନାଲ୍ ଆପଣମାନଙ୍କୁ ରିକମେଣ୍ଡ କରିବି, ଯେତେବେଳେ ଆପଣ କିଶୋର ଭାଇଙ୍କ ଫାଷ୍ଟଫୁଡ଼କୁ ଆସୁଛନ୍ତି, ଯଦି ଆପଣ ଫାଷ୍ଟଫୁଡ଼୍ ଟ୍ରାଏ କରୁଛନ୍ତି, ଡବଲ୍ ଅଣ୍ଡା ରୋଲ୍ ଆପଣଙ୍କୁ 60 ଟଙ୍କା ପଡ଼ିବ। ଆପଣଙ୍କୁ ଫାଇନାଲ୍ ରିକମେଣ୍ଡ, ଆପଣ ଏଇଟା ନିଶ୍ଚିନ୍ତ ଟ୍ରାଏ କରିବେ, ବହୁତ ବଢ଼ିଆ ହେଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ କିଶୋର ଭାଇନା ଆମ ପଛପଟେ ଛିଡ଼ା ହେଇଛନ୍ତି। ଆମେ ଆସିଥିଲୁ ତାଙ୍କ ଫାଷ୍ଟଫୁଡ଼୍ ସେଣ୍ଟରକୁ, ଆଉ ରୋଲ୍ ତ ଟ୍ରାଏ କରିସାରିଲୁଣି, ଅବିକା ପକୋଡ଼ା ଟ୍ରାଏ କରିବା।
ଆପଣମାନେ ଦେଖିପାରୁଥିବେ ମୋ ପାଖରେ କିଶୋର ଭାଇନାଙ୍କ ଫାଷ୍ଟଫୁଡ଼ର ଚିକେନ୍ ପକୋଡ଼ା ଆସି ପହଞ୍ଚି ଯାଇଛି। ଚଟଣି ଦେଇଛନ୍ତି, ପୁଦିନା ଚଟଣି, ପିଆଜ, ଧନିଆ ପତ୍ର ବି ପଡ଼ିଛି, ଆଉ 5 ପିସ୍ କ୍ରିସ୍ପି ଚିକେନ୍ ପକୋଡ଼ା। ଦେଖିବା, ମଟନ୍ ତ ନାଁ ରହିଛି, ତ ଫାଷ୍ଟଫୁଡ଼ରେ ପକୋଡ଼ାରେ କ'ଣ କେମିତି ଟେଷ୍ଟ ଅଛି। କିଶୋର ଭାଇ ନିଜେ ଛାଣୁଛନ୍ତି ଚିକେନ୍ ପକୋଡ଼ା। ଦେଖିବା, ଟେଷ୍ଟ କରିବା କ'ଣ କେମିତି ଲାଗୁଛି। ଟିକେ ଛୋଟ ପିସ୍ ଅଛି, ପିସ୍ ଗୁଡ଼ା ଖାସ୍ ବଡ଼ ନାହିଁ, ଛୋଟ ଛୋଟ ପିସ୍ ରହିଛି। ଦେଖିବା, ଟେଷ୍ଟ କରିବା କ'ଣ କେମିତି ଲାଗୁଛି। ପୁଦିନା ଚଟଣିଟେ ଲଗାଇବା। କ୍ରିସ୍ପି ଟିକେ ଲାଗୁଛି ପକୋଡ଼ା। ପୁଦିନା ଚଟଣିଟା ବି ବହୁତ ବଢ଼ିଆ ଅଛି। 50 ଟଙ୍କାରେ 5 ପିସ୍, ପ୍ରାଇସ୍କୁ ଟେଷ୍ଟ ବି ଠିକ୍ ଅଛି। ଇଭିନିଂ ଟାଇମ୍ରେ ଫାଷ୍ଟଫୁଡ଼୍ ଖାଇବାକୁ ଚାହୁଁଥିଲେ ଆସି ଖାଇପାରିବେ, ଠିକ୍ଠାକ୍ ଅଛି। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ପିଣ୍ଟୁ।
ଆପଣ କ'ଣ ଟ୍ରାଏ କରୁଥିଲେ କିଶୋର ଭାଇନାଙ୍କ?
ମୁଁ ପକୋଡ଼ା ଖାଇବାକୁ ଆସିଥିଲି କିଶୋର ଭାଇନା ପାଖକୁ।
ଚିକେନ୍ ପକୋଡ଼ା?
ଆଜ୍ଞା।
ଚିକେନ୍ ପକୋଡ଼ା ଖାଇଲେ?
ଆଜ୍ଞା।
ଯେଉଁ କ'ଣ କେମିତି ଯେଉଁ ଟେଷ୍ଟ ରହିଛି?
ଭଲ ଲାଗୁଛି ଭାଇଙ୍କର।
ଭଲ ଲାଗୁଛି?
ଆଜ୍ଞା।
ପ୍ରାଇସ୍କୁ ଯେଉଁ ଟେଷ୍ଟ?
ଠିକ୍ ଅଛି।
ଠିକ୍ ଅଛି।
ଆଜ୍ଞା।
Thank you.
Finally ଆପଣ ଦେଖିପାରୁଥିବେ କିଶୋର ଭାଇଙ୍କ ଫାଷ୍ଟଫୁଡ଼ରେ ଆମର ଖାଇବା ଆଜି କମ୍ପ୍ଲିଟ୍ ହେଇଯାଇଛି। ଡବଲ୍ ଏଗ୍ ରୋଲ୍ ଯେଉଁଟା ମୁଁ ମଗେଇଥିଲି, ତା'ର ପ୍ରାଇସ୍ ଥିଲା 60 ଟଙ୍କା।
ଆଉ ମୁଁ ଯେଉଁଟା ମଗେଇଥିଲି ଚିକେନ୍ ପକୋଡ଼ା ହାଫ୍ ପ୍ଲେଟ୍କୁ, ଯାହାର ପ୍ରାଇସ୍ ଥିଲା 50 ଟଙ୍କା। 50 ଟଙ୍କାରେ 5 ପିସ୍ ଦେଉଥିଲେ ଆଉ ଟେଷ୍ଟ ବି ବହୁତ ଭଲ ଥିଲା। ଆପଣମାନେ ଆସି ଟ୍ରାଏ କରିପାରିବେ।
ଆମେ ଆଜି ଆସିଥିଲୁ ଚିକେନ୍ ଲଲିପପ୍ ଖାଇବା ପାଇଁ ଆଉ ଚିଙ୍ଗୁଡ଼ି ଟିକେ ଟ୍ରାଏ କରିଥାନ୍ତୁ। ତାଙ୍କ ପାଖରେ ମିସ୍ତ୍ରୀ ଆଭେଲେବୁଲ୍ ହେଇପାରିନଥିଲେ, ତେଣୁକରି ସେ ବର୍ତ୍ତମାନ chicken pakora, chicken chowmein, egg roll ଏଇ ତିନିଟା ଆଇଟମ୍ କରୁଛନ୍ତି। ତ ବହୁତ ବଢ଼ିଆ ଅଛି, ଆପଣମାନଙ୍କୁ ମଷ୍ଟ ରିକମେଣ୍ଡ ରହିବ ଆମ ତରଫରୁ, ଭାଇଚାରା ଫୁଡ଼ିଂ ବ୍ଲଗ୍ ତରଫରୁ। ଆପଣ ଭୁବନେଶ୍ୱର ଆସୁଛନ୍ତି ତ କିଶୋର ଭାଇନାଙ୍କର ଫାଷ୍ଟଫୁଡ଼ରେ ନିଶ୍ଚିନ୍ତ ପକୋଡ଼ା ଆଉ ଅଣ୍ଡା ରୋଲ୍ ଟ୍ରାଏ କରନ୍ତୁ। ଆଉ ଆମେ ଯାହା ପିକ୍ଚରରେ ଦେଖିଲୁ ଯେ ଲଲିପପ୍ ଆଉ ଚିଙ୍ଗୁଡ଼ି ବହୁତ ଡେଲିସିୟସ୍ ଦେଖାଯାଉଥିଲା, କିନ୍ତୁ ଦେଖିଲେ ତ ଆଜ୍ଞା ଆମେ ଜାଣିପାରିବୁନି, ଖାଇଥିଲେ ଆପଣଙ୍କୁ କହିଥାନ୍ତୁ। ତ ଆଜି ଯେହେତୁ ତାଙ୍କର ବନ୍ଦ ରହୁଛି, ଆମେ ଆଜି ଟେଷ୍ଟ କରିପାରିଲୁନି। ଯେତିକି ଥିଲା ଆମେ ଟେଷ୍ଟ କରି ଆପଣଙ୍କୁ ରିଭ୍ୟୁ ଦେଲୁ। ମୋ ରେଟିଂ ରହିବ 10ରୁ 9.5। ଭାଇ ତ
ମୋ ରେଟିଂ ରହିବ ଚିକେନ୍ ପକୋଡ଼ାର 10ରୁ 8।
ଆପଣଙ୍କର ଟିକେ ଭଲ ପାଇବା ଆମକୁ ବହୁତ ଆଗକୁ ନେଇଯିବ। ଆମେ ଆପଣଙ୍କ ପାଇଁ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବୁ। ଆପଣମାନଙ୍କର ଭଲ ପାଇବା ଯୋଗୁଁ ଆଜି ଆମର 450 ସବସ୍କ୍ରାଇବର ପାର କରିଛି। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆମର ଚ୍ୟାନେଲକୁ like, comment, share ନିଶ୍ଚିନ୍ତ କରିବେ।
and subscribe
ରହିଲୁ, ଜୟ ଜଗନ୍ନାଥ।